ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୁଁ ପ୍ରିୟାକୁ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି କୁହନ୍ତିନି ଅଲଡ଼ି ଆଳୁ ଭଜା ସମସ୍ତେ କରନ୍ତି, କିନ୍ତୁ ଆମେ ଅଲଡ଼ି ଆଳୁକୁ ତରକାରୀ କରି ଦେଖେଇବା କେମିତି ରେସିପି ଭଲ ଲାଗିବ। ସେ ଯେମିତି ଆମେ ବନାନ୍ତି ତରକାରୀ ସେମିତି ବନେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ରେସିପି ଆଣି ନେଉଛି। ଏଇ ରେସିପି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହଁ, ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି କାହିଁକି? ନିହାତି ଯାଇ ଦେଖନ୍ତୁ। ଭିଡ଼ିଓରେ କିଛି ନା କିଛି ତ ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖୁଥିବେ, ମୁଁ ଆଳୁ ସିଝେଇ ଦେଇଛି। ଏଠି ହାଲକା ତେଲରେ ଭାଜି ଦେଇଛି ଅଲଡ଼ିକୁ। ଏଠି କଡ଼େଇ ବସେଇ ଦେଇଛି, ସେଥିରେ ତେଜପତ୍ର, ସୋରିଷ, ତାପରେ ପିଆଜ, ଗୋଟେ ପିଆଜ କାଟିଦେବେ। ଗୋଟେ ପିଆଜକୁ ଭାଜିବେ, ଫ୍ରାଏ କରିବେ ଟିକେ। ଫ୍ରାଏ କଲା ପରେ ସେଥିରେ ଅଦା, ରସୁଣ, ଟମାଟୋ, ଜିରା ପେଷ୍ଟ କରିଥିବେ, ସେଥିରେ ମୁଁ ଏଡ଼୍ କରୁଛି, ଆପଣମାନେ ଦେଖୁଥିବେ। ସେଥିରେ ଏଡ଼୍ କରିକି ତାକୁ ମସଲାକୁ ଫ୍ରାଏ କରିବେ। ତାପରେ କମ୍ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ଲୁଣ ଟିକେ, ଜଷ୍ଟ ମସଲା ଭିଜିବା ପାଇଁ। ତାପରେ ପାଣି ହାଫ୍ ଗ୍ଲାସ୍ ଦେଇଦେବେ। ତାପରେ ସବୁ ଏଡ଼୍ କରିଦେବେ ଅଲଡ଼ି ଆଳୁ ତ କଷିଦେବେ। ସେଥିରେ ଗରମ ପାଣି ଏଡ଼୍ କରିଦେବେ। ସେଥିରେ ଲୁଣ ପକାଇବେ, ଲୁଣ ଚାମଚଟେ ପକାଇବେ, ଜୁସ୍ ଅନୁସାରେ ପକାଇବେ। ଗୋଟେ 15 ମିନିଟ୍ ଛାଡ଼ିଦେବେ ସିଝିବା ପାଇଁ। ଦେଖୁଥିବେ ତା ଫ୍ଲେଭର୍ କେମିତି ଆସୁଛି। ଏମିତି ବନେଇବେ। ତାପରେ ଲାଷ୍ଟରେ ମସଲା ଗୁଣ୍ଡ, ଏ ଟାଇମ୍ରେ ମସଲା ଗୁଣ୍ଡ ଏଡ଼୍ କରିବେ। ଦେଖିବେ, ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। Thank you.
କ୍ଷୀର ଚାଉଳ ତୁ କ୍ଷୀର ନାଇଁ ନା। ହଁ।
କି ଯେ ନାକ ମୋଡ଼ିବାର ହେଇନି।
ଭଲସେ ହେଲାନି।
ହେଇନି, ହେଲାନି। ଏ ମା, କି ନାକ ମୋଡୁଛ ମା? ଇସ୍, ନାଇଁ ନାଇଁ ମ।